बोल भाई प्रेम से।
ଇଟା ବାହାକ ବୋଲବୁ ମନ ବାହାଘର ଡରେ ସେଟା ଖୁଲିଲେ ହେନ ସ୍ପିକର ଲଗେଇଛେ ଇନ। ସେଟା ଖୁଲିଲେ ତୁ ପଲେଇ ଯିବୁ, କିନ୍ତୁ ସକାଳ ପୁଆତକ୍ ଇଥି ମାଡ଼ ପଡୁଥିବା। ଦେଖ ତ ଲୁକେଇକି ରଖିଛି ଇନ ଯେ କେନ୍ତାରେ ବାଜୁଛେ ମୁଇଁ ବୋଲছি।
ବିଶ୍ୱ ଦେଖ ମଧୁମୟରେ ଜୀବନ। ଏ ବାବୁ, ବେଶୀ କିଛି କହିବାର ନାଇଁ ନ ଆଜ୍ଞା। ଗାଁ ପରିମଳ ଧୋବା ତ ଠାରୁ ବୋଲସନ୍। ଗାଁ ମୁଡ଼କେ ଢୁକି ଯିବୁ, ଗାଁ ଯଦି ଧୋବା ଘାଟ ଦେଖିବୁ, ପହଲା ଘାଟ ଦେଖିବୁ, ଯେନ୍ତା ଥିବା ସେ ହିସାବରେ ସେ ଗାଁଟା କେନ୍ତା ସଫା ଥିବା ଏ ଜାଣିବୁ। ଗାହକ ଯଦି ଠିଆ ହେବାର ହାଇ ହୁଇ ହାଇ କରି ବସଲା, ଗାହକ ଠିଆ ହେବାର ଷ୍ଟାଇଲ ନ ଜାଣବୁ କି ତାର ଦୁକାନ ଥି କେତେ ସାମାନ ଥିବାରି।
ହଁ,
ତୋର ଦୁକାନ ଖୋଲିଛୁ, ତୋର ଦୁକାନେ ଭାଙ୍ଗ ରଖିଛୁ, ଗୁଡ଼ାକୁ ରଖିଛୁ, ଚାଉଳ ଅଛେ, ଲାଇଫବୟ ସାବୁନ ରଖିଛୁ, ତେଲ ରଖିଛୁ, କାଣା ସେ ରଖିଛୁ ତୋର ଦୁକାନେ?
ଆଚ୍ଛା ଆଚ୍ଛା।
ଥମ୍ସଅପ୍ ଅଛେ, ଦେଶୀ ପାଉଚ ରଖିଛୁ, ସିଗାରେଟ ରଖିଛୁ, ତୋର ଦୁକାନେ କିଛି ନାଇଁ ନ। କାଁ ଦୁକାନ ଖୋଲିଛୁ? ବନ୍ଦ କର। ଦୁକାନ ଖୋଲିଛେ, କିଛି ସାମାନ ନାଇଁ ରଖି। କଥା ଶୁଣିଲ ଗୁଟେ ଗୁଟେ।
ହଁ
ହେ ପିଲେ, ବିଶେଷ କିଛି କହିବାର ନାଇଁ ଚାହବା। କେତେଟା ଜିନିଷ ବି ହୋ ଭାଇ ମାନେ କହିଲେ, ଭଗବାନଙ୍କର ପୁରା ସହସ୍ର ସହସ୍ର ମୁଖ ଅଛି ଯେ ଭଗବାନ ପୁରା ସହସ୍ର ଥି ଖାଲି ମାୟା ଚିନ୍ତା କରୁଛନ୍।
ହଁ, ଅଛେ। କେତେ କେତେ ମୁହଁ ଅଛେ ବୋ।
ହୋ ଆଜ୍ଞା, ମୁହେଁ କିଏ ଚିନ୍ତା କରୁସି?
ହଁ
ଭଗବାନ ପୁରା ମୁହଁ କେତେ ନି କେତେ ଅଛି ଯେ ମହାପ୍ରଭୁ ପୁରା ମୁହେଁ ଚିନ୍ତା କରୁଛନ୍।
ହଁ,
ଓ ମୁଡ଼େ ଚିନ୍ତା କରୁଛନ୍ କି ମୁହେଁ ଚିନ୍ତା କରୁଛନ୍?
ମୁହେଁ ହବ ମୁହେଁ କହେସନ୍ ବୋ ଭକୁଆ।
ଓ ଗ୍ରାହକ ଛୁଆ ତମେ କଥାରେ କହିବ, ମୁଡ଼େ ଚିନ୍ତା କରୁଛନ୍ ଲୋକ, ଦିମାଗ ଥି ମୁହେଁ ପୁରା ଚିନ୍ତା।
ହଁ ହଁ,
ହରେ ଗାହକ ପିଲା,
ଏ
ଏ ତୋର ଯିବାର ତେଲ ତ ସରିଗଲା, ଆରେ ସମାଲିତା ବେଲା
ଲା
ହାତର ବୁଡ଼ି ଯିବା ହେଲା।
କେତେ ରିଆକ୍ସନ କରୁଛେ, ତଲୁ ଏନ୍ତା କରୁଛେ। ହବ ତୁ ଜଲା ବାଲା, ଆମେ ଗତି ବାଲା କାଣା ଅଛି?
ଏ ପିଲେ, କାଁ ବୋଲଛେ?
ହଁ ହଁ,
ଦେଖ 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 ଦେଖ।
ଏ ଦେଖ ଗତି ମୋର ଖପ ଖପ ଖୁଲା।
ଆରେ ଦେଖ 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 ଦେଖ, ଆଜ କେନ୍ତା ହେ ଭୁଲ। ଆରେ କାଣା ହେଲା ରେ?
ଶାସ୍ତ୍ର ଆଲୋଚନା କିଛି ନାହିଁ।
ହଁ।
ଚନ୍ଦନ ଯାତ୍ରା କାଇଁ ଦିଲେ କରସନ୍ ଦୁଇ ପଦ ହେଲା ମୁଇଁ କହିଲି।
ହଁ।
ତୁଇ ତ ଲୋଟ ମାରି ଆଲା ଲୋକ ହେବଲେ ନଉଛୁ କେଡ଼େ ଗାହାକି।
ହଁ ହଁ ହଁ।
ବାକି ଲୋକର କଥା ଛାଡ଼।
ଜଲ୍ଦି ଯା ବୋଲଛେ ବୋ।
ପଇସାରେ ଜଣେ ମାଇଲେ ସୌକେ ମାରୁଛେ, ଦୁଇ ପଇସା ତୁଇ ଗଲେ ପାଇବୁ, ବିପିଏଲ ଚାଉଳ ଘିନବୁ।
ହଁ।
ତୁଇ ଟିକେ ଖେସରେଇ ନଉଛୁ।
ହଁ ହଁ ହଁ।
ପହିଲା ବ୍ୟବହାର ସମ୍ମାନ ତୋର ନାଇଁ, ବାକି କଥା ଛାଡ଼ିନି। କହୁଛୁ କଥା ମାନେ ବି ହସା ଲାଗୁଛି।
ଆଚ୍ଛା।
ହେ ବିରେ ଆସୁଥିବା ଭାଇ, ଆରେ ଦେଖ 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 ଦେଖ। ଛାଡ଼ିଦେ। କେତେଟା କଥା କହୁଛ, ମୁଇଁ ବେଶୀ ବିଶେଷ କାଟବାର କେ ନାଇଁ ଚାହେଁବା। କାହିଁ ଦିଲେ ଶାସ୍ତ୍ରରେ କଟାକୁଟି ହେଲେ ତୁମେ ବିଲକୁଲ ପାତ ଦେଇ ନେବାର। ଫେର ବି କେତେଟା ଜିନିଷ ବାବୁ, ପହିଲା କହିଲ ମୁହେଁ ଚିନ୍ତା କରସି ବୋଲେ ହସା ଲାଗଲା।
ହଁ ବୋ। ହଁ।
ତାପରେ ଜୀବମାନଙ୍କର ଜୀବ ଜଗତର କଥା କହୁଥିଲ, ସୃଷ୍ଟି ସର୍ଜନା ଷ୍ଟୋରି।
ହଁ।
ବୋଇଲା ଭଗବାନ କେ ଏତ୍କି ଅଥା ଲାଗଲା ଯେ କେତେଟା ଜୀବ କଲା, ଫେର ବି ଲାଷ୍ଟ କେ ନାଇଁ ହେଲା ଯେ ମନୁଷ୍ୟ ଜନ୍ମ କଲା।
ହଁ।
ହେଟା ନୁହେଁ, ଭଗବାନ ଅନନ୍ତ ଚିନ୍ତା କଲେ ଏବଂ ଚିନ୍ତା କରି ପରିଶେଷ କଲେ ଯେତେବେଳେ ମନୁଷ୍ୟ ଜନ୍ମ କଲେ।
ହଁ।
ମନୁଷ୍ୟ ଜନ୍ମ ନେଇ ଭଗବାନ ଆଜ୍ଞା ସନ୍ତୁଷ୍ଟ ଲାଭ କଲେ। କାହିଁକି? ଆରେ ମଣିଷ ଦେହେ ଦିବ୍ୟ ଜ୍ଞାନ। ଆଜ୍ଞା ଭଗବାନ ସନ୍ତୁଷ୍ଟ ନାଇଁ ହଉଥାଇ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖିଲେ ଆରେ ଦେଖି ସନ୍ତୋଷ ବଳ। ଇ ପଦ ମାନେ ଛିଡ଼େଇ ପାରୁଛ ଭା? ରବୀନ୍ଦ୍ରନାଥ ଟେଗୋରର ଗାଉଥିଲ, ତାର ତଲି ପଦ ମାନେ ଦେବି ସୁରମର।
ହଉ, ଏନ୍ତା ବାହାକ ଆନିଛୁ। ଏକରେ ସାଉଣ୍ଡ ସେଲ୍ ଲଗଉଛେ, ବଜେଇ ନା ପାରବାର ଯେ। ଦୁଇରେ ପହଲା ପିରିୟଡ଼ରେ ମସ୍ତି ପଲଉଛେ। ଏନ୍ତା ବାହାକ ଆନଛ କାଁ ଗୋ ବାବୁ?
କାହିଁ ମଦନ ନା ଧରସୁରେ?
ବିଲକୁଲ ତ ହେନ୍ତା ଜଣା ପଡୁଛି।
ସେ ଏ ବୁକୁରା 5 ବରଷ ହେଲା ନାଇଁ ଛୁଇଁବାର।
ହଁ, ଜୁତା କେଉ ଥିବା ବୁଖରା କାଁ।
ଯାହା ବି ହଉ, ଆମେ ପ୍ରଭୁ ଚିନ୍ତା ଆସିବା, ତାପରେ ଏକରେ ଅନ୍ୟ ଆଡ଼େ ଯିବା।
ହଁ ହଁ ହଁ।
ଆରେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଆରେ ଅନ୍ଧ ତାକୁ ବାଧା କାଁ ହବ? ଆମର ବେଲେ ବିଲକୁଲ ନାଇଁ ହବାର। ଦେଖ, ଆରେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଆରେ ଅନ୍ଧ ଡାକୁଅଛି କାଳିଆ କାଳିଆ, ଆରେ ଛୋଟ ଡାକେ ଜଗନ୍ନାଥ। ଭକ୍ତ କହେ, ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନରକି ତ ଗୋଡ଼ ହାତ। ଆ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନରକି ତ